ସଂଗଠନର ଚେତାବନୀ, ବଢ଼ିବ ସାଂଘାତିକ ଗରମ, ବିଗିଡ଼ିବ ମୌସୁମୀ ଓ ବର୍ଷାର ଚିତ୍ର। ପ୍ରଶାନ୍ତ ମହାସାଗରରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବା କାରଣରୁ ବିଶ୍ୱ ପାଣିପାଗରେ ବଡ଼ ଓଲଟପାଲଟ ହେବାକୁ ଯାଉଛି। ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ଏବଂ ଜାତିସଂଘ ପକ୍ଷରୁ ଜାରି ହୋଇଥିବା ରିପୋର୍ଟ ଅନୁସାରେ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ଭୟଙ୍କର ଏଲ୍ ନିନୋ ସକ୍ରିୟ ହେବାର ପ୍ରାୟ 80ରୁ 90% ସମ୍ଭାବନା ରହିଛି। ଏହା ପୃଥିବୀର ବିଭିନ୍ନ ପ୍ରାନ୍ତରେ ପ୍ରଳୟଙ୍କରୀ ବନ୍ୟା ଓ ଭୟାନକ ମରୁଡ଼ି ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏହାକୁ ଜରୁରୀକାଳୀନ ପରିସ୍ଥିତି ବୋଲି କହିଛନ୍ତି। ଏଲ୍ ନିନୋ ପ୍ରକ୍ରିୟା ଜଳୁଥିବା ନିଆଁରେ ଘିଅ ଢାଳିବା ପରି କାମ କରିବ। ଗ୍ଲୋବାଲ ୱାର୍ମିଂ କାରଣରୁ ଆଗକୁ ଉତ୍ତପ୍ତ ଥିବା ପୃଥିବୀକୁ ଏହା ଆହୁରି ଗରମ କରିବ। ଏଲ୍ ନିନୋ ହେଉଛି ପ୍ରଶାନ୍ତ ମହାସାଗର କେନ୍ଦ୍ରୀୟ ଓ ପୂର୍ବ ବିଷୁବରେଖା ଅଞ୍ଚଳରେ ହେଉଥିବା ଏକ ପ୍ରକ୍ରିୟା। ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣ ଅପେକ୍ଷା ଅଧିକ ଗରମ ହେବାର ଏକ ପ୍ରାକୃତିକ ପ୍ରକ୍ରିୟା ହେଉଛି ଏଲ୍ ନିନୋ। ଚଳିତ ବର୍ଷ ସମୁଦ୍ରର ଗଭୀରତାରେ ତାପମାତ୍ରା ସାଧାରଣଠାରୁ ପ୍ରାୟ 6 ଡିଗ୍ରୀ ଅଧିକ ରହିଛି, ଯାହା ଏଲ୍ନିନୋକୁ ଅଧିକ ଶକ୍ତିଶାଳୀ କରିଥିବାର କହୁଛନ୍ତି ପାଣିପାଗ ବିଜ୍ଞାନୀ। ପାଣିପାଗ ବିଜ୍ଞାନୀମାନଙ୍କ ମତରେ ଏହି ପ୍ରଭାବ କାରଣରୁ ବିଶ୍ୱର ପାଣିପାଗ ଚକ୍ର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଭାରତ ସମେତ ଦକ୍ଷିଣ ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଇଣ୍ଡୋନେସିଆରେ ବର୍ଷା ପରିମାଣ କମିଯିବ। ଅନେକ ସ୍ଥାନରେ ପ୍ରବଳ ମରୁଡ଼ି ଓ ଜଙ୍ଗଲ ନିଆଁ ଦେଖା ଦେଇପାରେ। ହେଲେ ଦକ୍ଷିଣ ଆମେରିକା ଓ ଆମେରିକାର ଦକ୍ଷିଣ ଭାଗରେ ସାଂଘାତିକ ବର୍ଷା ସହ ବନ୍ୟା ହେବ। ପ୍ରଶାନ୍ତ ମହାସାଗରରେ ସାମୁଦ୍ରିକ ବାତ୍ୟାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେବେ ଯେପରି ଭାବରେ ଏଲନିନୋର ନିଶ୍ଚିନ୍ତ ଭାବରେ ଏଲନିନୋ ଆସିବ, ବର୍ତ୍ତମାନ 80ରୁ 90% ବର୍ଷା କମିବ, ଯାହା ଡବ୍ଲ୍ୟୁଏମ୍ଓ ପକ୍ଷରୁ ଆକଳନ କରାଯାଉଛି। ଆଉ ଯଦି ସୁପର ଏଲନିନୋ ଆସେ, ନିଶ୍ଚିନ୍ତ ଭାବରେ କେବଳ ଭାରତ ସମେତ ଅନ୍ୟ ଦେଶ ଉପରେ ମଧ୍ୟ ପ୍ରଭାବ ପକାଇବ। ମରୁଡ଼ି ଆସିପାରେ, ଭୟଙ୍କର ମରୁଡ଼ି ଆସିପାରେ। ତ ଖରା ଗରମ ଯେପରି ପ୍ରଶାନ୍ତ ମହାସାଗରରେ ଉତ୍ତାପ ହେବା ପରେ, ଗଭୀରତାରେ ଉତ୍ତପ୍ତ ହେବା ପରେ ବର୍ତ୍ତମାନ ଏହା ବାୟୁମଣ୍ଡଳକୁ ଆସିଛି। ଆଉ ବର୍ତ୍ତମାନ କୁହାଯାଉଛି ଏଲନିନୋ ପ୍ରକ୍ରିୟା ବର୍ତ୍ତମାନ ଭୂମିକୁ ମଧ୍ୟ ଗରମ କରିବ। ଆଉ ଯାହାକୁ ନେଇ ବର୍ତ୍ତମାନ ଏଲପିଏରେ 94% ଉତ୍ତର ପଶ୍ଚିମ ଭାରତରେ ଦେଖାଯିବ। ତେବେ ଯେପରି ଆମେ ଏଲନିନୋ ବିଷୟରେ ଆଲୋଚନା କରୁଛେ ଯେ ଏଲନିନୋ କିପରି ଭାବରେ ଏହା 90% ବର୍ଷା ପରିମାଣକୁ କମାଇବ ଆଉ କିପରି ଭାବରେ ଭାରତ ସମେତ ଅନେକ ଦେଶ ଉପରେ ଏହାର ପୁରାପୁରି ଭୟଙ୍କର ପ୍ରଭାବ ପଡ଼ିବ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତେବେ ଶ୍ରୀଯୁକ୍ତ ପଶୁପାଳକ, ଆମର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ପଶୁପାଳକ, ଯେମିତି ଏଲନିନୋ କଥା ଆମେ ବାରମ୍ବାର ଆଲୋଚନା କରୁଛେ ଯେ ବର୍ତ୍ତମାନ ବର୍ଷା କମ୍ ହେବ, ତେବେ ସବୁଠାରୁ ବଡ଼ କଥା ହେଉଛି ଡବ୍ଲ୍ୟୁଏମ୍ଓ କହୁଛି ଯେ ଅଗଷ୍ଟରୁ ଏଲନିନୋ ଆରମ୍ଭ ହେବ। ତେଣୁ ବିଶେଷ ଭାବରେ ଯଦି କହିବେ, ଭାରତରେ ଜୁନ୍ରୁ ସେପ୍ଟେମ୍ବର ଭିତରେ ହିଁ ବର୍ଷା ହେଇଥାଏ। ତେଣୁ ବର୍ତ୍ତମାନ ଯଦି ଜୁନ୍ ପରେ ଅଗଷ୍ଟ ପର୍ଯ୍ୟନ୍ତ ଯଦି ଏଲନିନୋ ରହିବ, ତାହେଲେ କ'ଣ କହିପାରିବା ଯେ ମୌସୁମୀ ବର୍ଷା ପୁରାପୁରି କମିଯିବ ଆଉ ବର୍ତ୍ତମାନ ଉତ୍ତାପ ପୁରା ଆହୁରି ବଢ଼ିବ? ଆଉ କହିପାରିବା କି ଯେ ବର୍ଷା ପରିଣାମ ଯେମିତି କୁହାଯାଉଛି ବର୍ଷା ପରିମାଣ ପୁରା କମିଯିବ ବୋଲି, ଏଇଟା କେତେ ପ୍ରତିଶତ କମିବ ଆଉ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଲନିନୋ ଏଟା ଓଡ଼ିଶା ପାଇଁ ନାହିଁ, ସାରା ଦେଶ ପାଇଁ ନାହିଁ, ପୃଥିବୀ ପାଇଁ। ଏଲନିନୋର ସମୟ ସୀମା ଆରମ୍ଭ ଆଉ ଶେଷ ଏକା ଏକା ହୋଇଥାଏ। କାହିଁକି ଏହା ପ୍ରଶାନ୍ତ ମହାସାଗର, ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରର କେନ୍ଦ୍ର ଜଳପତନ ତାପମାତ୍ରା ଉପରେ ନିର୍ଭର କରିଥାଏ, ଯାହାକି ବର୍ତ୍ତମାନ ବଢିଯାଇଛି। ଜୁନ୍ ମାସଠାରୁ ଏଲନିନୋ ଆରମ୍ଭ ହେବ। ହଁ, ଏହା କ୍ରମଶଃ ବଢି ବଢି ଯିବ। ବର୍ତ୍ତମାନ ଆରମ୍ଭ ହେବ ଦୁର୍ବଳ ଦୁର୍ବଳ, ଅର୍ଥାତ୍ ଯେତେବେଳେ କି ତାପମାତ୍ରା 0.5 to 0.9 degree ଥିବ, ତାକୁ ବଢି ବଢି ଯିବ। ଆକଳନ କରାଯାଉଛି ଆସନ୍ତା 2027 ଜାନୁଆରୀ ବେଳକୁ ଏହା ଅତି ଶିଖର ଶୀର୍ଷରେ ପହଞ୍ଚିବ, ଯେତେବେଳେ ତାପମାତ୍ରା 2 ଡିଗ୍ରୀ ସେଲସିୟସ ଅଧିକ ରହିବ, ତାକୁ ଆମେ ସୁପର ଏଲନିନୋ କହିବା। ନାଉ ଯେତେବେଳେ ଏଲନିନୋ ହେଉଛି, ତାର ଏକ ନମ୍ବର ହେଉଛି ଟେମ୍ପରେଚର। ଦେଖନ୍ତୁ, ତାପମାତ୍ରା ବଢିବ। ତାପମାତ୍ରା ଆପଣ ଦେଖିବେ, ଜଳବାୟୁ ପାଣିପାଗରେ ଯେତେ ଆପଣ କହିବେ ପବନ ଯିବ ଆସିବ, ବର୍ଷା, ଖରା, ଶୀତ ଯେତେ ହଉଛି,
ତେବେ ଶ୍ରୀଯୁକ୍ତ ପଶୁପାଳକ, ଆପଣ ଯେମିତି ଆଲୋଚନା ଆମେ କରୁଥିଲେ, ଆମକୁ ଆପଣ ତଥ୍ୟ ଦେଉଥିଲେ, ଏଲନିନୋର ପ୍ରଭାବ ପଡ଼ିବ ନିଶ୍ଚିନ୍ତ ଭାବରେ। ଆଶା କରିବା ଯେ ମନସୁନରେ ସେତିକି ବର୍ଷା କମ୍ ନ ହଉ। ତେବେ ଏଲନିନୋ ପ୍ରଭାବ ନେଇ ଡବ୍ଲ୍ୟୁଏମ୍ଓ ପକ୍ଷରୁ ସୂଚନା ମିଳିପାରିଛି। ତେବେ ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।